ବୈଜ୍ଞାନିକ ପଦ୍ଧତିରେ କମଣ୍ଡଳକୁ ଚାଷ କରି ଚର୍ଚ୍ଚାରେ ସମ୍ବଲପୁରର ପ୍ରକୃତିପ୍ରେମୀ ସୁବ୍ରତ। ଘରେ 5 ପ୍ରକାର କମଣ୍ଡଳକୁ ଚାଷ କରି ସଫଳ ହୋଇଛନ୍ତି ସୁବ୍ରତ। ଦେଖନ୍ତୁ ଏ ସମ୍ବଳିତ ଏକ ରିପୋର୍ଟ ଉପରେ।
ସାଧାରଣତଃ ଆମେ ବହିରେ ପଢ଼ିଛେ କମଣ୍ଡଳୁ ବା କିଲର ପ୍ଲାଣ୍ଟର କଥା। ହେଲେ ଏହି କିଲର ପ୍ଲାଣ୍ଟକୁ ନିଜ ଘରେ ଲଗାଇ ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁରର ପ୍ରକୃତି ପ୍ରେମୀ ସୁବ୍ରତ ନାଥ। ବିଭିନ୍ନ ପ୍ରକାରର ଫୁଲ ଉଦ୍ଭିଦ ଉପରେ ସଉକ ରଖୁଥିବା ସୁବ୍ରତ ଏବେ କିଲର ପ୍ଲାଣ୍ଟ ଲଗାଇଛନ୍ତି। ଜଙ୍ଗଲରେ ଦେଖାଯାଉଥିବା ଏହି କମଣ୍ଡଳୁକୁ ବୈଜ୍ଞାନିକ ପଦ୍ଧତିରେ ଘରେ ଲଗାଇଛନ୍ତି ଏହି ପ୍ରକୃତି ପ୍ରେମୀ।
କମଣ୍ଡଳୁ ଗଛ କିମ୍ବା ନେପେନ୍ଥିସ୍ ତାର ନାଁ ଯେଉଁଟା, ତାକୁ ଅଦରୱାଇଜ୍ ଆମେ ପିଚର ପ୍ଲାଣ୍ଟ କହୁ, ଯେହେତୁ ତାର ଯେଉଁ ଷ୍ଟ୍ରକ୍ଚରଟା ଥାଏ ସେଟା ଗୋଟେ କମଣ୍ଡଳୁ ଜାତିର ଥାଏ। ଏଇଟା ମାଟିରେ ହୁଏନି, ମାଟିରେ ଲଗେଇଲେ ଏଇଟା ହେବନି। ଏଇଟା ନ୍ୟାଚୁରାଲି ଜଙ୍ଗଲ ମାନଙ୍କରେ ମାନେ ତାର ପ୍ରୋସେସ୍ ସେଇଟା ଯେ ସେ ସେଇ ଜାଗାରେ ହିଁ ରହିବ।
ଜଙ୍ଗଲୀ ପରିବେଶରେ ବଢୁଥିବା 5 ପ୍ରକାର କମଣ୍ଡଳୁକୁ ଲଗାଇଛନ୍ତି ସୁବ୍ରତ। ନଡ଼ିଆ ଗୁଣ୍ଡରେ କମଣ୍ଡଳୁକୁ ଲଗାଇଥିବା ବେଳେ ଏହାକୁ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଦିନ ମଶା, ମାଛି ଏବଂ ପିମ୍ପୁଡ଼ି ଖାଇବାକୁ ଦେଉଛନ୍ତି। ତେବେ ଏହାକୁ ଗୌହାଟୀରୁ ଆଣିଥିବା ସୁବ୍ରତ କହିଛନ୍ତି।
ବେସିକାଲି ଇଏ ଗୋଟେ ଶିକାରୀ ପ୍ଲାଣ୍ଟଟା, ଅନ୍ୟ ଇନସେକ୍ଟ ଉପରେ ଇଏ ଡିପେଣ୍ଡ କରେ। ଯେହେତୁ ଯଦି ନ୍ୟାଚୁରାଲି ସେ ପାଇପାରୁନି, ତ ମୋତେ ନିଜକୁ ସେଟାକୁ ଫିଡ୍ କରିବାକୁ ପଡ଼େ। ଯେମିତିକି ମାଛିଟେ ହେଲା, ପିମ୍ପୁଡ଼ି ହେଲା କି ପୋକଜୋକ ହେଲା, ତାକୁ ଆଣିକିରି ଆମେ ସେଇ କମଣ୍ଡଳୁର ମୁହଁରେ ଆମେ ତାକୁ ଛାଡ଼ିଦେଉ।
ତେବେ ଜଙ୍ଗଲରେ ଥିବା କମଣ୍ଡଳୁ ଘରେ ସମ୍ଭବ ହେବା ପରେ ସୁବ୍ରତଙ୍କ ଖୁସି କହିଲେ ନ ସରେ। ପରିଶ୍ରମ ସଫଳ ହେବା ପରେ ଚାଷ କ୍ଷେତ୍ରରେ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ମିଳିବ ବୋଲି ସେ କହିଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।